ପୁରୁଷ ହାତରୁ ପାଣି ପାଇବେ।
ମୁସ୍କିଲ ଭିତରେ ଅଡୁଆ।
କଲା ଦକ୍ଷିଣରୁ ଜିଭ ମାଲୋ ବାମେ କଲେ ଚାଳନା କରିଲେ ଯେନେ ଜନ୍ମାନ୍ତରେ ମାଲୋ ପୁତ୍ରିକ ସିନା। କଲେ ଯଦି ବାପା ଡାହାଣ ପଟରୁ ଜିହ୍ୱା ଯଦି ଯାଏ ଦକ୍ଷିଣକୁ ନା ବାମ ପଟକୁ, ତାହେଲେ ବାପା ପୁତ୍ରିକ ଯୁଗେ ଯୁଗେ।
ଚେଷ୍ଟା କର।
କଲା ରସୁନା ଯେ ଦନ୍ତ ଜିହ୍ୱା ଯେ ଯୋଗ୍ୟ ବାଜଇ ଯୁଗେ ଯୁଗେ ମା ବୈଭବ ଯନ୍ତ୍ରଣା ଭୋଗଇ। ଯଦି ମା ଦନ୍ତ ଜିହ୍ୱାରେ ଯଦି ରସନା ଯଦି ବାଜିଲା, ତାହେଲେ ବୈଭବା ଯନ୍ତ୍ରଣା ମା ସୁନିଶ୍ଚିତ।
କିରେ, କେବଳ ପାକୁଆ ମାଉସୀ ମାନେ ଯଦି ହୁଳହୁଳି ଦେବେ ତାହେଲେ
ଇଏ କଣ ହେଲା? କୋଉ ମାଡ଼ ପଳେଇଥିବ? ମା, ମୁଁ ଖରାପ କହିଲି? କେମିତି ମା ହୁଳହୁଳି ପଡ଼ିବା ଉଚିତ, କେମିତି ହୁଳହୁଳି ପଡ଼ିଲେ ଆମର ମଙ୍ଗଳ, ଇଏ ଗ୍ରାମର ମଙ୍ଗଳ, ଇଏ ଦେଶର ମଙ୍ଗଳ, ଘରର କଲ୍ୟାଣ। କେମିତି ବାପା? ଭାଇମାନେ ହରିବୋଲ ପକଉଛନ୍ତି, ପକଉଛନ୍ତି, ତାଳି ମାରିଦଉଛନ୍ତି। କଲା ଦକ୍ଷିଣରେ ତାଳି ମାଲୋ ଏ ଯଜ୍ଞ ବିବାଦିବ, ଇଏ ଲକ୍ଷେ ରୋଜଗାର କଲେ ପକ୍ଷେ ନ ମେଣ୍ଟିବ। ଖଡ଼ଖଡ଼ କରୁନା। ଯଦି ବାପା ବାମ ପଟରୁ ଦକ୍ଷିଣକୁ ତାଳିଟା ପଡେ, ଯଦି ଆପଣ ଲକ୍ଷେ ଟଙ୍କା ରୋଜଗାର କରନ୍ତି, ପକ୍ଷକୁ ବାପା ଆଣ୍ଟିବ ନା। ତେଣୁ ବାପା କିଏ କହିବାର ତାତ୍ପର୍ଯ୍ୟ ବାପା, କେମିତି ହୁଳହୁଳି ପଡ଼ିବା ଦରକାର ବାପା, କେମିତି ତାଳିଟା ମାରିବା ଦରକାର। ତେଣୁ ହେ ମୋର ଜ୍ଞାନୀ ଗୁଣୀ ବିବେକ ମଣ୍ଡଳୀ, କଳାକାର ବାପା କେଉଁ ଜାଗାରେ ଅଛି ନା ଅକ୍ଷରଟା କହିଥିଲି ଲେଖିବାକୁ। ଅକ୍ଷରଟା ବାପା କଣ ହେଇଛି? ଅରେ ବାହାରିଗଲା ପରେ ଅକ୍ଷର ବାପା ହେଇଛି ଆ। ଏତିକି ବୋଲା ପାଠ ବାପା ଆମର, ଆଉ ତା ଉପରୁ ପାଠ ନାହିଁ। କଣ ବାପା ପାଠ? ପାଠଟା ବାପା କଣ? ସେ ବାପା ଅକ୍ଷରଟା କଣ? ଯେଉଁ ଅକ୍ଷର ବାପା ଅଇଁଠା ହେଇନି। କଲା କ୍ଷୀର ତ ଅଇଁଠା, ଆରେ ନୀର ତ ଅଇଁଠା, ଇଏ ଆବର ଅଇଁଠା ବେଦ, ଆବର ଅଇଁଠା ବେଦ। ଇଏ ବାପା ଅଇଁଠା। ଆଗାଡ଼ି ମାତ୍ରେ ସାରା ଘର। ତେଣୁ ଅଇଁଠା ବାପା କିଏ କହିବାର ତାତ୍ପର୍ଯ୍ୟ ନା କ୍ଷୀର ହଉଛି ଅଇଁଠା, ନୀର ହଉଛି ଅଇଁଠା। କଲା କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ଆବର ଅଇଁଠା ବେଦ। ଏ ବାୟାରେ ଆବର ଆଉ ହରି ନାମ ସବେ ବଳ ଅଇଁଠା। ଆଉ ଅଇଁଠା କେଉଁ ପଦ ମାୟାରେ, ଅଇଁଠା କେଉଁ ପଦ ମାୟାରେ, ଅଇଁଠା କେଉଁ ପଦ? ବାପା କିଏ ଅଇଁଠା ହେଇନି? ସବୁ ତ ବାପା ଅଇଁଠା। ଅଇଁଠା ବାପା କିଏ ନୁହଁ ନା ପର୍ଯ୍ୟନ୍ତ ଆମେ ପାଠ ପଢିଛନ୍ତି। ସାହୁ, ବାମ ପଟେ ଗୋଟେ ଏକାର ଦେ।
ଏକାର ଦେଲି ଆଜ୍ଞା।
ଏକାର ଦେଲୁ, ଉପରେ ଗୋଟେ ହର୍ଷେଇକାର ଦେ।
ହର୍ଷେଇକାର ଦେଲି।
ଦେଲୁ, ତଳେ ଗୋଟେ ଦୀର୍ଘଇକାର ଦେ।
ତଳେ ଯୁବକର ଗୋଟେ।
ଘରେ କହ ନା
ଦେଲି ଆଜ୍ଞା।
ଉପରେ ହର୍ଷେଇକାର ଦେଇଛୁ ନା? ଡାହାଣ ପଟରେ ବିସର୍ଗ ଦେ। ହଁ।
ହଁ ଆଜ୍ଞା, ଦେଲି।
ଦେଲୁ, ଉପରେ ଚନ୍ଦ୍ରବିନ୍ଦୁ ଦେ।
ଚନ୍ଦ୍ରବିନ୍ଦୁ ତ ନାହିଁ। ହଁ ଆଜ୍ଞା, ଦେଲି।
ଦେଇଛୁ। ଅକ୍ଷରଟି କଣ ହେଲା କହିଦେ, ଆଗକୁ ପଳେଇବା।
ଅକ୍ଷରଟି ମୋ ବାୟକ ଭାଇ ବହୁତ ବଢିଆ କହିଛନ୍ତି, ସେ କହିବେ।
ହଁ।
ବାୟକ ଭାଇ, ଏ ଅକ୍ଷରଟି କଣ ଟିକେ ବର୍ଣ୍ଣନା କରି ଜଲ୍ଦି କହିଦିଅ। ଏଇ ମୋର ବଡୁଆ ଭାଇମାନେ ଅଛନ୍ତି, ସେ ଶୁଣିବେ, ତାପରେ ଆମ ଆଗକୁ ଯିବା।
ଅକ୍ଷର ଲେଖୁଛ ନା ଖାଲି ଗାରେଇ
ବହୁତ ଏକାର ଆକାର ଦିଆହେଇଛି, କଣ ଗାରେଇବ?
ଆରେ ମୋ ପଟ ଶୁଆଣି ନାହିଁ।
ସାର୍, ଠିକ ସାର୍।
ମାମୁଁ, ମାମୁଁ ନା, ମାମୁଁ ଭଳିଆ କି ହବ? ଆରେ ବାহ, ମାମୁଁ କହିଲେ ଅକ୍ଷରଟା କହିଦିଅ, ଆମେ ଆଗକୁ ପଳେଇବା।
କହିଲା ଅକ୍ଷର ଭିତରେ ମୁଁ ନାହିଁ, ଆଉ ଖୋଜିଲେ ପାଇବୁ ତୁ କାହିଁ? କହିଲା ବାପା, ଅକ୍ଷର ଭିତରେ ମୁଁ ନାହିଁ, ଯେତେ ଖୋଜିଲେ ବାପା କୋଉଠି ପାଇବୁ? ଆଁ? କେଉଁ ଜାଗାରେ ଅଛି? ଆଁ? ନା ଅଛି ବାପା କେଉଁ ଜାଗାରେ? ନା ଶ୍ରୀକ୍ଷେତ୍ର ନାମ ପୁରୀରେ। ହଁ, ଯାହା ବାପା ଗର୍ଭ ଭିତରେ ଅଛି ତା ଅଛି ପୁରୀରେ, ଯାହା ବାପା ଅଛି ବ୍ରହ୍ମାଣ୍ଡରେ ତା ଅଛି ପିଣ୍ଡରେ। କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଏ ସେମିତି କହିଦେଲେ ହବ?
ଆଉ କଣ କହିଦେବ?
ପ୍ରମାଣ ଦରକାର, ପ୍ରମାଣ।
ଇଏ ବାପା ଗୋଟେ ମହାଗାଲୁଆ।
ଆଉ ବ୍ରହ୍ମାଣ୍ଡ କେତେ ପାହାଡ଼, ପର୍ବତ, ଜଙ୍ଗଲ, ନଦୀ, ନାଳ, ରାସ୍ତାଘାଟ, ଗାଡି ଘୋଡ଼ା ଇତ୍ୟାଦି ତମେ ଏ ପିଣ୍ଡ ଭିତରେ ଅଛି।
ଇଏ ବାପା ଆମ ଭିତରେ ଗୋଟେ ମହାଗାଲୁଆ।
ମୋ
ହଁ, ସଂସାର ଭିତରେ ବାପା ପାଞ୍ଚ ଜଣଙ୍କୁ ବିଶ୍ୱାସ କରିବେନି କଦାପି। କାହିଁକି ନା ଯାହାକୁ ପ୍ରମାଣ ଦେଲେ ବାଣଭଟ୍ଟ ବାଣଭଟ୍ଟ, ଇଏ ବାପା ସେଇ ଗାଲୁଆରୁ ଗୋଟେ ତିଆରି ହେଇଛି।
କଣ ଧନ୍ୟ ହେଇଗଲି।
କଲା ବୈୟାକରଣେୟ ପଶୁ ଧୋପକରଣେୟ, କଲା ପଶୁ ଧୋପ ଶବଦಂ, ରେ ନଟ ଭଟ ଗାୟକ ଗଣକ ଚିକିତ୍ସକ କନ୍ଦକ କନ୍ଦର ହୁଡ଼କ ହେ। ତେଣୁ ବାପା ଏଇ ପାଞ୍ଚ ଜଣଙ୍କୁ ଆମେ କଦାପି ବିଶ୍ୱାସ କରିବାନି।
ତାଙ୍କର ବର୍ଣ୍ଣର ସ୍ୱର
ଅର
କାହାକୁ
ନଟ ଭଟ ଗାୟକ ଗଣକ ଚିକିତ୍ସକ, ଏଇ ପାଞ୍ଚକୁ ବାପା ବିଶ୍ୱାସ କରିବା।
ସେଟା ବୁଝିବା ମାନେ ଓଡ଼ିଆରେ।
ନଟ ବାପା କିଏ ନା ନାଟୁଆ ଲୋକ। ଯାତ୍ରା ପାର୍ଟି ବାପା କହିଲେ ସକାଳୁ ଆସି ପହଞ୍ଚିଲେ, ମା ଲୋ ପଖାଳ ଶାଗ ଭଜା ଖାଇଦେଲେ, ଘର ମା କରିଦେଇ ପଳେଇଲେ, ତାପରେ ଆପଣ ଫୋନ ଲଗେଇବେ ଆଉ ଲାଗିବ ନା। କାହିଁକି ନା କାଲି ସେ ଆଉ ଗୋଟେ ଜାଗା ଦେଖିବେ।
କାହିଁକି ନା ହଳଦୀ ରଙ୍ଗ ମଙ୍ଗଳର
ର ସେ ବାପା ହେଲେ ନାଟୁଆ ଲୋକ, ତାଙ୍କୁ ବିଶ୍ୱାସ କରିବନି। ନଟ ଭଟ ବାପା କିଏ ନା ଭିକାରୀ। ଭିକାରୀ କି ବାପା କଦାପି ବିଶ୍ୱାସ କରିବେ ନା।
ନା।
ଆଜି ଆପଣଙ୍କ ଘରକୁ ଆସିବେ ଭିକ ମାଗିବାକୁ, ଆଜି ଭିକ ମାଗିବେ କଣ ଦୋଷ ନା ଆଉ ଭିକ ଗଣ୍ଡେ ଦିଅ, ଯାଇଥିଲି ଝିଅ ଘରକୁ ଆଉ ଝିଅ ଦେଖାହେଲା, କହିଲେ ବାପାକୁ କହିବ ନଡ଼ିଆଟେ ଦେବେ ଦ୍ୱିତୀୟ ଆଶାରେ, କିନ୍ତୁ ଝିଅ ଘର କତିକି ଯାଇନଥିଲି। ସେଠୁ ଦଶମା କଣ କରିବେ? ଆରେ ଛୁଆ ଚା ଟିକେ କର, ଚା ଟିକେ ବସା, ଟିକେ ବସ, ତାଙ୍କୁ ପିଣ୍ଡାରେ ବସା, ଚା ଟିକେ ଦିଅ। ବାପା ଖାଇ ଦେଇକି ପଳେଇବେ, କିନ୍ତୁ ଆଉ ତାପରେ ଦେଖା ଦର୍ଶନ ନାହିଁ, ଏତେ ଗାଲୁ ଆସି। ତେଣୁ ବାପା ନଟ ଭଟ ଗାୟକ ଆମରି ଭଳିଆ ବାପା ପାଲା ବୋଲା ଗାୟକ।
ଯେମିତି ପଣ୍ଡିତ କହିଲେ
ତତେ କହିଲି ସାରେ କହିବୁନି କିଛି। ଜ୍ୟେଷ୍ଠ ଭ୍ରାତା ଶମ୍ଭୁ ପିତା ବାପ ସମାନ, ତାଙ୍କୁ କହିକି ଆମର କିଛି ମୂଲ୍ୟ ନାହିଁ। ତେଣୁ ହେ ବିଜ୍ଞାନୀ ଗୁଣି ବିବେକ ମଣ୍ଡଳୀ, ନଟ ଭଟ ଗାୟକ ବାପା ଆମରି ପାଲା ବାଲା। ଆଜି ବାପା ଆମେ ଘରୁ ବେଗ ରୁ ଅନ୍ଧୁ ଝାଡ଼ିକି ବେଗ କାନ୍ଧରେ ପକେଇକି ଆସି ପହଞ୍ଚିଲୁ ବିଲି ଶାସନରେ ଏକତଲାରେ। ଆପଣମାନେ ପଚାରିବେ, ଆମେ କହିଲୁ ଥିଲୁ ଆମେ ଚିଲିକାରେ 5 ଦିନ, ବାଲେଶ୍ୱର ଗଲୁ 10 ଦିନ, ଆଜି ପହଞ୍ଚି ଆଜି ଏଠି ପାଲା ସାରି କାଲି ଘରକୁ ଯିବୁ, କିନ୍ତୁ ଆଜି ଘରୁ ଆଇଛୁ।
ମାଷ୍ଟର ବାବୁର 42 ରାତି ମିଛ,
ଅର ନାରେ ମିଛ କୁହ, ମିଛ କହିବାର ଗୋଟେ ସୀମା ରଖ।
30 ରାତି।
100 ପଦରେ ବାପା କୋଉଠି ଗୋଟିଏ ସତ ମିଛ କୁହ। ନଟ ଭଟ ଗାୟକ ଗଣକ। ଗଣକ ବାପା କିଏ ନା ଜ୍ୟୋତିଷ। ଜ୍ୟୋତିଷ ଯୋଉମାନେ ଗଣନା କରନ୍ତି ଜାତକ, କଣ ସେ ଗଣନା କରନ୍ତି ନା ଦେଖିଦେବେ ତାଳପତ୍ର ଦେଖିଦେବେ।
ଏ
କଣ ଦେଖିଦେବେ ତାଳପତ୍ରରେ?
ଆଜ୍ଞା, ତମ ଭିତରେ ଜ୍ୟୋତିଷ ଥିଲେ କ୍ଷମା କରିବେ।
ବସ୍, ତାଳପତ୍ର ବାପା ଦେଖିଦେଇ ଫାଳେ ଗାଡ଼େଇ ଦେବେ। କଣ ଗାଡ଼େଇ ଦେବେ? ମାଧବ ବାବୁ, ତମ ପୁଅର ମଗୁସୁର ମାସରେ ବାହାଘର ହେଇଯିବ, ମଗୁସୁର ବାପା ଯିବ, କୁଶ ଯିବ। ଆରେ କହିକି ହଳଦିଆ ଚୁଟକି ଦବ, କାଉ ଖାଇବେ ଛାତ ଉପରେ।
ସବୁ ବାପା କହିଦେଇ ପଳେଇବେ ମଗୁଶୁର ମାସରେ ବାହାଘର, ମାଲ ମଗୁଶୁର ଯାଏ କୁଶ ଯାଏ ମାଘ ଫଗୁଣ ଆସି ବୈଶାଖ ପହଞ୍ଚିବ, ବାହାଘର ହବନି। ପୁନର୍ବାର ଯେତେବେଳେ ଗାଁକୁ ଆସିବ, ନନା ଗୋସାଇଁ କହିଥିଲେ କଣ ହେଲାନି ପୁଅର ମଗୁଶୁର ମାସରେ ବାହାଘର? ଆଁ ସେଠି ବାପା କଣ କହିବେ ସିଏ? କହିବେ ହେ ତା ତ ଗୋଷ୍ଠୀ ଭୁଲ,
ତମ ଗୋଷ୍ଠୀ ଠିକ ନୁହଁ।
କହିବେ ତମ ଗୋଷ୍ଠୀ ଭୁଲ। କାହିଁକି ନା ଟିକେ ମିଛ କହିକି ଯାଇଛନ୍ତି। ନଟ ଘଟ ଗାୟକ ଗଣକ ଚିକିତ୍ସକ ବାପା ଡକ୍ଟର, ଡାକ୍ତରକୁ ବାପା ବିଶ୍ୱାସ କରିବନି। ଭଲ ପେସେଣ୍ଟ ବାପା ନେଇକି ଯାଇଥିବେ, ଇଞ୍ଜେକ୍ସନ ଦେବା ଅବହେଳା ହବ, ପେସେଣ୍ଟର ଜୀବନ ଚାଲିଯିବ। କଣ କହିବେ? କହିବେ ତମ ଭାଗ୍ୟ ଦୋଷ।
ଇଲୋ ମୋର ସେଇଠି ଗୋଟେ ମେଣ୍ଢା ହବ।
ଆଁ କଣ ତେଣୁ ବାପା ଡାକ୍ତରକୁ ବିଶ୍ୱାସ ନାହିଁ। ତେଣୁ କହିଲେ ବାପା କିଏ? ଛତିଆ ବଟର ସାଆନ୍ତ ହାରିଦାସ ଗୋଟିଏ ପଦ କଲମ କଲେ। ବହି ହଉଛି କଣ ନା ବହି ହଉଛି ରକ୍ତ ଟୀକା। କଣ ପ୍ରମାଣ ଦେଲେ? ଆଁ କହିଲେ ଜୟ ଜୟ ପ୍ରଭୁ ଅନନ୍ତ ମୂରତି ଅନ୍ତର୍ଯାମୀ ନାଥ ହରି। ଏ ଅନ୍ତକେ ପାଇବ ଅନନ୍ତ ଗର୍ଭରୁ, ଏ ଅନ୍ତକେ ପାଇବ ଅନନ୍ତ ଗର୍ଭରୁ, ଏ ଅପର୍ଣ୍ଣା ଯାହାର ଆଜ୍ଞାକାରୀ, ପରାପର ନାହିଁ ରେ ପରାପର ନାହିଁ, ପରାପର ନାହିଁ ରେ ପରାପର ନାହିଁ, ତୋର ଆତ୍ମାରେ ପୁରୀ ଶୋଷକ ଦେଇ ପରା। ଏ ଯାହା ଯାହା ନ୍ୟାୟ ମାନ ଆଜି ହେବ ଆଲୋଚନ, ଏ ପଣ୍ଡିତ ମଣ୍ଡିତ ମୋର ଖଣ୍ଡିତ ବଚନ, ଏ ଅଟାହି ଯୋଜନା ହେ କରୁଣା ସାଗର। ଜୟ ଜୟ ଦୀନବନ୍ଧୁ ହେ ଜୟ ଚକାଡୋଳା, ଏ ବଡ଼ ଦେଉଳେ ବସି ତୁ ଲଗାଇ ଚୁଲିଳା।
ଜୀବନ ସେହି ଯିଏ ନ ମରୁଆ ମାରି ନାହିଁ, ଆରେ ଧିକ ଜୀବନ ସେହି ଯିଏ ନ ମରୁଆ ମାରି ନାହିଁ। ଦେଶୀ ମାଛ ତାତେ ବିଦେଶୀ ମାଛ, ଦେଶୀ ମାଛ ତାତେ ବିଦେଶୀ ମାଛ, ଯିଏ ଫେଣ୍ଟା ଫେଣ୍ଟି କରି ନାହିଁ। ଧିକ ଜୀବନ।
କଣ ହଉଛି କି?
ଆଚ୍ଛା ସାହୁ, ଏଟା ଗୀତ।
ଛୋଟିଆ ବିଷୟଟେ କରିବା ଚାରିପଦର। ମୁଁ ଗଲି ସିଆଡ଼େ, ତୁ ଆଡ଼େ କାହିଁ ପୁରେଇଲୁ?
ମାଙ୍କର ଟିକେ ଆଶୀର୍ବାଦ ହଉଛନ୍ତି ଆଉ ଜଣା ପଣା ଗାଇଦେଲି ଆଉ
ଏଇଟା ମାଙ୍କର ଜଣନା ଗାଇଲୁ ଭଜନ ପଦ ଗାଇଲୁ ବାପାଙ୍କର ଦେଖି।
ଭଜନ।
ହଁ, ଶିଖିଛୁ ଭଜନ?
ଭଜନ ମାନେ ଭଜନ ପୋଖରୀ ମୋର ତିଆରି ହେଇଛି ଭଜନ।
ଗାଇଲୁ ଗାଇଲୁ ଦେଖି। ଗା ଗା ଗାଇଲୁ ଦେଖି। ତୁ ଯାହା ଜାଣିଛୁ ଗା, ଲୋକାଲ ଗା, ସେ ଚାଇନା ଦେଶର ଗା, ଯାହା ଜାଣୁଛୁ ଗା, ସେତିକି ଝାଡ଼ି ଗା।
ଜନମିଥିଲି।
ମା ଲୋ କାନ୍ଦ ମାଡୁନି କିନ୍ତୁ ଛେପ ମାରି ଦଉଛି ଆଖିରେ, କହୁଛି ଭାବ କମିଯିବ।
ଜନମିଥିଲି ସାରୁବୁଦା ମରନ୍ତି କି କିଆ ବୁଦାରେ।
ସେଇଠି କିଆ ବୁଦା ମୂଳେ ମରିବୁ। ପଦ ଦେ, ପଦ ଦେ ବୁଢୀ। ଏ ଜୟ ଜୟ ଦୀନବନ୍ଧୁ ହେ ଜୟ ଚକାଡୋଳା, ଏ ବଡ଼ ଦେଉଳେ ବସି ତୁ ଲଗାଇ ଶୁଣିଲା। ଏ ଜୟ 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 ମାତଲ ଶଙ୍କର ସାରଦା।
ହଉଛି ଅସୁବିଧା।
ଭାଇମାନେ ରାଗିଗଲେ।
କଣ ରାଗିଗଲେ?
ଯେତେବେଳେ କହିଥିବେ ହୁଳୁହୁଳି ଆଇଲା ଏଇଆ ଅସୁବିଧା ହବ, ହରିବୋଲ କଲେ ଏଇଆ ଅସୁବିଧା ହବ, ସେ ରାଗିକି ପୁରା ତାତିଛନ୍ତି।
ହଁ। ହଁ। କଣ କାଟିଛନ୍ତି?
ଖୁରିଆ ବାହାର କରୁଛନ୍ତି।
କଣ ଖୁରିଆ ବାହାର କରୁଛନ୍ତି?
ବାହାରିଲେ ଓହ୍ଲେଇଲେ।
ବସ ବସ। ମାଉସୀ ମାନେ ରହିଗଲା ବଳି, ଏ ଭାଇ ମାନଙ୍କୁ ରହିଗଲା ବଳି, ଏ ହରି ବୋଲ ଶବଦରେ ଥିବ ହୁଳାହୁଳି, ଏ ଟିକେ ଟିକେ ହୁଳହୁଳି ନ କଲେ ନ ବାଜିଲା, ଏ ଛୋଟ ଛୋଟ ହରି ବୋଲ ବାପା ଭାଇ ନ ବନିଲା, ଏ ହରି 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 ବୋଲ ଭାଇ ଯେତେ ଦୂର ଯାଏ, ଗୋ ହତ୍ୟା ଚକ ହତ୍ୟା ଛାଡ଼ି ନ ପଳାଏ। ଆରେ ସୁମତି ଦେଇ ବିଚାର ସୁମତି, ଆରେ ମୁଧି ମଧ୍ୟବର୍ତ୍ତୀ ଦ୍ୱାରବତୀ ହେଲେ ପୁରାଣ ଆଶ୍ଚର୍ଯ୍ୟ କଳ୍ପନା ଶିଳ୍ପ।
ତମେ ଚଢିଗଲ।
ହେ ମୋର ଜ୍ଞାନୀ ଗୁଣୀ ବିବେକ ମଣ୍ଡଳୀ,
ତମେ ଶୁଣିବେ, ତମେ ଶୁଣିବେ, ତମେ ଶୁଣିବେ, ଚଢିଗଲା, ଚଢିଗଲା।
ତୋର କଣ ହେଲା ତୋର? ବସ ବସ ବସ।
ମୋ ଗୋଟ ଚଢିଗଲା, ଶୁଣି ରହୁ।
କିରେ, ତାଳଟା କଟିଲା ଯୋଉଠି ସେ ସେଇଠି
ମୋରି ଗୋଟା କଟିଲା।
ଇଏ ତାଳ ତୋ ଗୋଡ଼କ ତା ଗୋଡ଼କ ତାଳ ଜାଗାରେ ସେ କାଟିଲା।
ଗୋଟେ ଶୁଣିଲେ ଟିକେ ଭଲ ଲାଗିବ।
ଓହୋ,
ଇଏ ତଣ୍ଟି ଯଦି ନ ପାଉଛି କଥା କହିବୁ, କାଶ ହଉଛି
ଅର ଏ ସୁମତି ସୁଜ୍ଞାନୀ ସୁପଣ୍ଡିତ ବର୍ଗେ ଜ୍ଞାନା କରି ଶୁଣିବେ ନା, ଆଜି ଏପରି ଏକ ଆଶ୍ଚର୍ଯ୍ୟ ଦ୍ୱାରାବତୀ କଟକଟି ନିର୍ଣ୍ଣୟ କରାଯାଇଛି ସମୁଦ୍ର ମଧ୍ୟରେ, ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରାବତୀ ଏପରି ଜାଗାରେ ବାପା ନିର୍ଣ୍ଣୟ କରାଯାଇଛି। ଯୁଗ ଯୁଗ ଧରି ବାପା ଆମେ ତାର ନିର୍ଣ୍ଣୟ କଲେ ବର୍ଣ୍ଣନା କରିପାରିବା ନା। କାହିଁକି
ଆଜ୍ଞା, ସେ ଦ୍ୱାରବତୀ କଟକକୁ ତିଆରି କରିଛନ୍ତି କିଏ?
ନା କୃଷ୍ଣ ତିଆରି କରିଛନ୍ତି ଆଜି ଦ୍ୱାରାବତୀ କଟକଟି। ଆଜି ଦ୍ୱାରାବତୀ କଟକଟି ନିର୍ଣ୍ଣୟ କରି ଆଜି ଅଛନ୍ତି ଦ୍ୱାରାବତୀ କଟକରେ। ତାର କଳ୍ପ କଳ୍ପ ବାପା ଆମେ ବସିଲେ ନିର୍ଣ୍ଣତା କରିପାରିବା ନା। କାହିଁକି?
ଦ୍ୱାରାବତୀ କଟକରେ ବାପା ଏକ ରାସ ଯାତ୍ରା ଚାଲିଛି। ଚାଲିବା ସମୟରେ ରାଗଟା ବାପା ହଉଛି ଆହାରି ଗୋଟିଏ ଛାନ୍ଦ। ବସନ୍ତ ସମୟରେ ଆଜି ଚାଲିଛି ରାସ ଯାତ୍ରା। ଛାନ୍ଦଟା ବାପା କିପରି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେଶ୍ୟ ବ୍ୟାସ, ବଅନୁପ୍ରାସରୁ ଗୋଟିଏ ପଦ। ଇଏ କବି ସମ୍ରାଟ ଭଞ୍ଜ ଗୋଟିଏ ପଦ ପ୍ରମାଣ ଦେଲେ। ଛାନ୍ଦଟା ବାପା କେମିତି ବୋଲାଯାଏ, ତା ଫାଉଣ୍ଡେସନଟା କେମିତି ତିଆରି କରାଯାଏ।
ଆରେ, ଆପଣ ଇଏ ଛାନ୍ଦ ଜାଣିଛନ୍ତି?
ବସନ୍ତ ସମୟଟା ବାପା ଆସୁଛି, କିପରି ଆସୁଛି?
ଏ ଛାନ୍ଦଟାକୁ ଆପଣ ଗାଇବେ?
ହଁ।
ଆପଣଙ୍କର କିଏ ଗାୟକ ଥିଲେ କି ଆଗରୁ?
ଆଜ୍ଞା।
ଆଗରୁ କିଏ ଗାୟକ ଥିଲେ?
ହଁ।
ନା ସତରେ?
ହଁ।
ଏତେ ମଞ୍ଚ ତାଙ୍କୁ ଜାଣିପାରୁଛନ୍ତି, ମୁଁ ଜାଣିପାରୁନି।
ଇଏ ମୋ ଜେଜ ବାପା ଥିଲେ, ଘୃଣା କରିବ ମୋର ଗୁଣିଜ୍ଞାନୀ ବିବେକ ମଣ୍ଡଳୀ। ମୋ ଜେଜ ବାପା ଥିଲେ ଯାଇ ଗୋସ୍ୱାଇଁ। ସେ ବାପା ଥିଲେ ଗୋଟେ ଗାୟକ।
ଇଏ ମୋ ବଡ ବାପା, ହଁ।
ତାଙ୍କ ପୁଅ ବାପା ଥିଲେ କିଏ ନା ଭାସ୍କର ସ୍ୱାଇଁ। ସିଏ ଜଣେ ଗାୟକ, ଜାଣିଥିବେ କପାଳିର ଭାସ୍କର ସ୍ୱାଇଁ ବାପା ମାଳିକାରେ ଯିଏ ହାସତ କରିଥିଲେ ବାପା ରାଷ୍ଟ୍ରପତି ପୁରସ୍କାର। ତେଣୁ ହେ ମୋର ଜ୍ଞାନୀ ଗୁଣୀ ବିବେକ ମଣ୍ଡଳୀ,
ତାପରେ ହେଇଛନ୍ତି।
ମୁଁ ହଉଛି ଭାସ୍କର ସ୍ୱାଇଁଙ୍କର ବାପା ଦୟାରୁ ଗାୟକ ହବା ପାଇଁ ଚେଷ୍ଟା କରୁଛି।
ଆଉ କଣ କହିବ? ଗାୟକ ଛୁଆ ଗାୟକ ହବ ନା ସମସ୍ତେ ହେଇଯିବେ?
ହର।
ଆଜ୍ଞା, ଆପଣଙ୍କ ପରମ୍ପରା ଗାୟକ, ତେଣୁ ଗାୟକ ହେଇଯାଉଛନ୍ତି।
ବସ, ବସ।
ସେ ଚାହିଁଲେ ହେଇଯାବ ଆଉ।
ନା ନା, ତମେ କଣ ଭାବୁଛ 8 ମାସିଆ ବୋଲି? ବସ ବସ।
ଏ 8 ମାସ କି 10 ମାସ ଏଇଠି ଜଣା ପଡ଼ିବ।
ବସ ବସ ବସ, ସ୍ଥାନ ଧରି ବସ, ସେ ମଞ୍ଚ ଅଛି ଅଲଗା। 5 ଦିନ ଖଟିବାର ଅଛି ନା। ତେଣୁ ହେ ମୋର ଜ୍ଞାନୀ ଗୁଣୀ ବିବେକ ମଣ୍ଡଳୀ, ଏପରି ସମୟରେ ବାପା ନିର୍ଣ୍ଣୟ କରାଯାଇଛି, ଦ୍ୱାରବତୀ କଟକ ରାସ ଯାତ୍ରା ଚାଲିଛି, ବସନ୍ତ ସମୟ ବାପା ଆସୁଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେଶ୍ୟ ବିଳାସରୁ ଗୋଟିଏ ଛାନ୍ଦ। ରାଗଟା ବାପା ଆସିବ କଣ ନା ଆହାରି ସ୍ୱର ହାନ୍ତାଳରେ ଆସିବ। ଧରିବା କେମିତି ବାପା ଧରାଯାଏ? ବାସ।